ଓଡ଼ିଆ ପୁଅ ସାର୍ଥକ ନିଖୋଜ ପଛରେ ଖୋଲୁଛି ଗୋଟେ ପରେ ଗୋଟେ ସତ, ଫିଟୁଛି ଡେଥ୍ ସିପ୍ର ଗୁମର। ପୁଅକୁ ଖୋଜିବାକୁ ଯାଇ ମା ଓ ମାମୁଁ ଥକି ଗଲେଣି। ଜାହାଜ କର୍ତ୍ତୃପକ୍ଷ ସାହାଯ୍ୟ କରୁଛନ୍ତି ନା ସିଙ୍ଗାପୁର ସରକାର? ମାର ସନ୍ଦେହ ବଢ଼ି ଚାଲିଛି। ପୁଅର ନିଖୋଜକୁ କାହିଁକି ଦବାଇ ଦେବାକୁ ଚାହୁଁଛନ୍ତି ସମସ୍ତେ? ଜାହାଜ ଭିତରକୁ ମା ଓ ମାମୁଁଙ୍କୁ ଛାଡ଼ିଲେ, କିନ୍ତୁ କେବଳ ସାର୍ଥକ ରହୁଥିବା ଚାମ୍ବର ଭିତରକୁ। କ'ଣ ଚାଲିଛି ଜାହାଜ ଭିତର ରହସ୍ୟ? ମନରେ ବଢ଼ୁଛି ସନ୍ଦେହ। ସତ୍ୟାସତ୍ୟ ଯାଞ୍ଚ ପାଇଁ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ସାର୍ଥକଙ୍କୁ ଜାହାଜ ସାରା ଖୋଜୁଛି ସନ୍ଧାନୀ କୁକୁର। ତଥ୍ୟ ନ ମିଳିବା ଯାଏ ଜଣ ଜଣ କରି ହେବ ଜେରା। ହଁ ଆଜ୍ଞା, ସାର୍ଥକ ମହାପାତ୍ରଙ୍କ ନିଖୋଜ ମାମଲାରେ ନୂଆ ମୋଡ଼। ସିଙ୍ଗାପୁର କୋର୍ଟ ଭିତରେ ଥିବା ସାର୍ଥକଙ୍କ ଜାହାଜରେ ଚାଲିଛି ସର୍ଚ୍ଚ ଅପରେସନ। ସାର୍ଥକଙ୍କ ନିଖୋଜ ପରେ କମ୍ପାନୀ କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି ସାର୍ଥକଙ୍କ ନିଖୋଜ ହେବା ପଛର ସନ୍ତୋଷଜନକ ଉତ୍ତର। ସାର୍ଥକ ଜୀବିତ ନା ମୃତ, ଏବେ ବି ଏହି ପ୍ରଶ୍ନ ସମସ୍ତଙ୍କ ମନରେ। ସମୁଦ୍ର ମଝିରୁ କୁଆଡ଼େ ଉଭେଇଗଲେ ଓଡ଼ିଆ ପୁଅ ସାର୍ଥକ? ତାଙ୍କ ସହ କ'ଣ ହୋଇଥିଲା? କ'ଣ ପାଇଁ ତାଙ୍କର ଏବେ ପତ୍ତା ମିଳୁନାହିଁ? ଏବେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। କମ୍ପାନୀର ସବୁଠୁ ବଡ଼ ଭୂମିକା ଏଥିରେ ରହିଛି, ଯାହାକି ତାଙ୍କର ମା ଓ ମାମୁଁ ସିଙ୍ଗାପୁରରୁ ଆସିଲା ପରେ ହିଁ ଜଣାପଡ଼ିଛି। ସିଙ୍ଗାପୁରରେ ହଜିଗଲେ ଓଡ଼ିଆ ପୁଅ ସାର୍ଥକ, କାନ୍ଦୁଛି ପୁରା ପରିବାର। ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ର ମଝିରେ ସାର୍ଥକଙ୍କ ସହ ଏମିତି କିଛି ହୋଇଥାଇପାରେ କି, ଯାହାକି ସାର୍ଥକଙ୍କ ମା ଓ ମାମୁଁଙ୍କ କଥାରୁ ଜଣାପଡ଼ିଯାଇଛି। ସାର୍ଥକ ଜାହାଜ ଭିତରେ କିଛି ଅନୈତିକ କାରବାର ଦେଖିଥାଇପାରନ୍ତି, ଏମିତି କିଛି ଦେଖିଥାଇପାରନ୍ତି ଯାହା ସିପ୍ କମ୍ପାନୀ ପାଇଁ ବହୁତ ବିପଦ ପାଲଟିଥାନ୍ତା, ଯାହାପରେ ତାଙ୍କୁ ବନ୍ଦୀ କରି ରଖିଥାଇପାରନ୍ତି ସିପ୍ କମ୍ପାନୀ। କାରଣ ଜାହାଜରେ ଫିଜିକାଲ ସର୍ଚ୍ଚ ଅପରେସନ ସହଯୋଗ କରୁନାହିଁ ସିପ୍ କମ୍ପାନୀ। କେବଳ ସାର୍ଥକଙ୍କ ଚାମ୍ବର ଓ ରୁମ୍ ଛଡ଼ା ଜାହାଜର ଅନ୍ୟ କୌଣସି ସ୍ଥାନକୁ ଛଡ଼ାଗଲା ନାହିଁ କିମ୍ବା କୌଣସି କର୍ମଚାରୀଙ୍କ ସହ କଥା ହେବାକୁ ଦିଆଗଲାନି। ଏମିତିକି ଦୁହିଁଙ୍କୁ କମ୍ପାନୀ କର୍ମଚାରୀ ଜାହାଜରେ ଧମକ ଦେଇଥିବା ଅଭିଯୋଗ ଆଣିଥିଲେ ସାର୍ଥକଙ୍କ ମାମୁଁ। ତେବେ ନିଖୋଜ ସାର୍ଥକଙ୍କୁ ଖୋଜାଖୋଜି କରିବା ସହିତ ଘଟଣା ପଛରେ କ'ଣ ଚାଲିଛି ପ୍ରକୃତ ସତ, ସେ ବିଷୟରେ ଜାଣିବା ପାଇଁ ବୈଦେଶିକ ସଚିବକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ତେବେ କୁହାଯାଉଛି, ଖୁବ୍ ଶୀଘ୍ର ଜଣାପଡ଼ିବ ସାର୍ଥକ ମହାପାତ୍ରଙ୍କ ନିଖୋଜ ପଛର କାରଣ। Bureau report, Biraja news.